So hello dear students, welcome to Sanjay Sir Odia. So ଦେଖନ୍ତୁ, ଯେଉଁମାନେ କଣ୍ଟାକ୍ଟ ଟିଚର ଏକ୍ଜାମ୍ ଦେଇଥିଲେ କିମ୍ବା ଇନିସିଆଲ୍ ଆପଏଣ୍ଟିଜ୍ର ଏକ୍ଜାମ୍ ଦେଇଥିଲେ, ସେ ପିଲାମାନଙ୍କ ମନରେ ବର୍ତ୍ତମାନ ସମୟରେ ଡାଉଟ୍ ଅଛି ଯେ ଯାହା ବି ତାଙ୍କର ଫାଇନାଲ୍ ରେଜଲ୍ଟ ଅଛି, final cut off merit list ଅଛି, ଏଇଟା ସେମାନଙ୍କର କେବେ ସୁଦ୍ଧା ଆସିବ ଏବଂ ପିଲାମାନଙ୍କର ମାର୍କିଂ ସିଷ୍ଟମକୁ ନେଇକି ମଧ୍ୟ ଟିକେ ଡାଉଟ୍ ଅଛି। ତ ଆମେ ଉପରେ ଡିଟେଲି ଡିସ୍କସ୍ କରିବା। ତା ପୂର୍ବରୁ ଯଦି ଆପଣମାନେ କିଛି ବି ଟିଚିଂ ଏକ୍ଜାମ୍ ପାଇଁକା ପ୍ରିପାରେସନ୍ କରୁଛନ୍ତି କିମ୍ବା ଆପଣମାନେ ଚାହୁଁଛନ୍ତି ଏକ୍ଜାମ୍କୁ ଭଲସେ ପ୍ରିପାରେସନ୍ କରିବା ପାଇଁ, ଫାର୍ଷ୍ଟ ଆଟେମ୍ପ୍ଟରେ ଏକ୍ଜାମ୍କୁ ଇଜିଲି କ୍ୱାଲିଫାଇ କରିବା ପାଇଁ, ତାହେଲେ ଆପଣମାନେ କ'ଣ କରିପାରିବେ ନା ଆମର ଯାହା ବି ପେଡ୍ ବ୍ୟାଚେସେସ୍ ଅଛି, ସେସବୁରେ ଜଏନ୍ ହେଇପାରିବେ। ସ୍କ୍ରିନ୍ରେ ଆପଣମାନଙ୍କୁ ଆମ ହ୍ୱାଟ୍ସଆପ୍ ନମ୍ବର ଶୋ ହେଉଥିବ। ସେ ନମ୍ବରରେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କଲା ପରେ ଆପଣମାନେ ମୋତେ କ'ଣ କରିବେ ନା ଡିଟେଲି ନିଜର ଯାହା ବି ଡିଟେଲ୍ସ ଅଛି, ଏଗୁଡ଼ା ପ୍ରୋଭାଇଡ଼ କରିବେ, ଯେମିତିକି ଆପଣଙ୍କର ନାଁ ହେଇଗଲା, ଡିଷ୍ଟ୍ରିକ୍ଟ ହେଇଗଲା, ଷ୍ଟ୍ରିମ୍ ହେଇଗଲା, କେଉଁ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି। ଦେନ୍ ଆପଣ ଆମ ପେଡ୍ ବ୍ୟାଚ୍ରେ ଜଏନ୍ ହେଇପାରିବେ। ଦେଖନ୍ତୁ, ପ୍ରାଇସ୍ ଆପଣଙ୍କର ଓନ୍ଲି 499 ଅଛି। ପ୍ରାଇସ୍ ହିଁ ବହୁତ ହି ଆଫୋର୍ଡେବଲ୍ ରଖାଯାଇଛି, ଯେମିତିକି ସମସ୍ତେ ଆଫୋର୍ଡ଼ କରିପାରିବେ। ତ ନିଶ୍ଚୟ ଭାବେ ଯଦି ଆପଣମାନେ କିଛି ବି ଏକ୍ଜାମ୍ ପାଇଁକା ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଚେକ୍ଆଉଟ୍ କରିପାରିବେ ଆମର ଯାହା ବି ପେଡ୍ ବ୍ୟାଚେସ୍ ଅଛି। ଦେଖନ୍ତୁ, ଯାହା ବି ଆମର କଣ୍ଟାକ୍ଟ ଟିଚର ରେଜଲ୍ଟ ଅଛି, ଏଇଟା ଆମର କେବେ ସୁଦ୍ଧା ଆସିବ, ଏନେଇ ପିଲାମାନଙ୍କର ଡାଉଟ୍ ଥିଲା। ତା ପୂର୍ବରୁ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ଆନ୍ସର୍ କି ଅଛି, ଅର୍ଥାତ୍ କେଉଁ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ, ଏଇଟା ସେମାନଙ୍କର ଆସିସାରିଛି। ଏବଂ ଯେଉଁ ପିଲାମାନଙ୍କର ଯାହା ବି ଭୁଲ ଭାଲ ଥିଲା, ସେମାନେ ମଧ୍ୟ ସେଗୁଡ଼ା କ'ଣ କରିଛନ୍ତି ନା ତାଙ୍କୁ ରିପୋର୍ଟ କରିଦେଇଛନ୍ତି। ମେଲ୍ରେ ହେଉ କିମ୍ବା ୱେବସାଇଟ୍ରେ ହେଉ, ଯେଉଁଥିରେ ବି ହେଉ, ସେମାନେ ରିପୋର୍ଟ କରିଦେଇଛନ୍ତି ଏବଂ ପିଲାମାନେ ବହୁତ ହି ଭଲ ସ୍କୋର୍ କରିଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟତଃ ପିଲାମାନେ ଜାଣିସାରିଲେଣି ଯେ ସେମାନେ କେତେ ମାର୍କ ସ୍କୋର୍ କରିବେ ଆଉଟ୍ ଅଫ୍ 150ରୁ। ତ ଏଯାଏଁ ଦେଖିଲେ ସେମାନଙ୍କ ରେଜଲ୍ଟ ଆସିନି, ବଟ୍ ଯାହା ବି ଏକ୍ସପେକ୍ଟ କରାଯାଉଛି, ବୋର୍ଡ଼ ପକ୍ଷରୁ ତ ଏଯାଏଁ କିଛି ବି ଅପଡ଼େଟ୍ ନାହିଁ ଯେ ରେଜଲ୍ଟ କେବେ ସୁଦ୍ଧା ଆସିବ। ବଟ୍ ଯାହା ବି ଏକ୍ସପେକ୍ଟ କରାଯାଉଛି, ସେମାନେ ମଧ୍ୟ କହିଥିଲେ ଯେ ମାର୍ଚ୍ଚ ମାସ ସୁଦ୍ଧା ଏକ୍ଜାମ୍ ଏବଂ କମ୍ପ୍ଲିଟ୍ ହେବ ଏବଂ ତା'ର ରେଜଲ୍ଟ ମଧ୍ୟ ଆସିବ। ତ ଏକ୍ସପେକ୍ଟ କଲେ ଆମେ ଏଇ ଯେଉଁ ମାର୍ଚ୍ଚ ମାସ ଭିତରେ ହିଁ ଆପଣଙ୍କ ରେଜଲ୍ଟ ଆସିବ। ଅଧିକରୁ ଅଧିକ ଆପଣଙ୍କର ୱାନ୍ ୱିକ୍ର ହିଁ ଲେଟ୍ ହେଇପାରେ, ଅଦରୱାଇଜ୍ ଏପ୍ରିଲ ଫାର୍ଷ୍ଟ ୱିକ୍ ଭିତରେ ହିଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣଙ୍କର କଣ୍ଟାକ୍ଟ ଟିଚର ରେଜଲ୍ଟ ଆସିବ। ଏବଂ ସେକେଣ୍ଡଲି ଯଦି ମୁଁ ଆପଣଙ୍କୁ କହିବି ନା, ଦେଖନ୍ତୁ, ଯାହା ବି ଆପଣଙ୍କର OSSTର ଏକ୍ଜାମ୍ ଥିଲା, OSSTର ଏକ୍ଜାମ୍ ତ କଣ୍ଟାକ୍ଟ ଟିଚର ଏକ୍ଜାମ୍ ବହୁତ ଆଗରୁ କମ୍ପ୍ଲିଟ୍ ହେଇଥିଲା, ତାର ବି ମଧ୍ୟ ରେଜଲ୍ଟ ଏଯାଏଁ ଆସିନି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର OSSTର ରେଜଲ୍ଟକୁ ପବ୍ଲିଶ କରାଯିବ, ଦେନ୍ ଆପଣଙ୍କର ଯାହା ବି କଣ୍ଟାକ୍ଟ ଟିଚର ଅଛି, ତାର ରେଜଲ୍ଟକୁ ପବ୍ଲିଶ କରାଯିବ। ଆଉ ରହିଲା ମାର୍କ କଥା ବା ଗ୍ରେସ୍ ମାର୍କ କଥା ନା, ଦେଖନ୍ତୁ, ଚଳିତ ଥରରୁ କ'ଣ କରାଯାଇଛି ନା ଆପଣଙ୍କର ନର୍ମାଲାଇଜେସନକୁ ଆଡ଼ପ୍ଟ କରାଯାଇଛି ଆମର କଣ୍ଟାକ୍ଟ ଟିଚରରେ। ତ ଏଇ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସିଫ୍ଟ ୱାଇଜ୍ ଅଲଗା ଅଲଗା କଟଅଫ୍ ଆସିବ। ଯଦି ଆପଣଙ୍କର ସିଫ୍ଟରେ ଇଜି କୋଶ୍ଚିନ୍ ଆସିଥିଲା, ତାହେଲେ ଆପଣଙ୍କର କଟଅଫ୍ ଅଧିକ ଯିବ। ଯଦି ଟିକେ ହାର୍ଡ଼ ଆସିଥିଲା, ତାହେଲେ ଆପଣଙ୍କର କଟଅଫ୍ କମ୍ ଯିବ। ତ ଏଇ ୱାଇଜ୍ ଦେଖିଲେ ସମସ୍ତଙ୍କର କଟଅଫ୍ ପରସ୍ପର ପରସ୍ପର ଠାରୁ ଭ୍ୟାରି କରିବ। ବଟ୍ ସେଇଟା ଏତେ ବଡ଼ କଥା ନୁହେଁ, ଆପଣଙ୍କ ରେଜଲ୍ଟ ଏଇ ମାସ ଭିତରେ ହିଁ ଆସିଯିବ। ୱେଟ୍ କରନ୍ତୁ ଆଉ ୱାନ୍ ୱିକ୍ ମ୍ୟାକ୍ସିମମ୍, ତା ଭିତରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଯିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବେ ଲାଇକ୍ ଓ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ କିଛି ବି ଏକ୍ଜାମ୍ ପାଇଁକା ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମର ପେଡ୍ ବ୍ୟାଚ୍ରେ ଜଏନ୍ ହେଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।